ନମସ୍କାର, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରଥଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତ ଆଜି ରଥଯାତ୍ରାରେ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ରଥଯାତ୍ରାରେ ଗୋଟେ ନୂଆ ରେସିପି ବନାଉଛି। ଆଜି ଯାତ୍ରା ଯେହେତୁ ଗୋଟେ ମାନେ ସମସ୍ତଙ୍କ ଘରେ ପିଠାପଣା ହୁଏ, ତ ମୁଁ ଆଜି ଗୋଟେ ପିଠା, ଏମିତି ପିଠା ମାନେ ବନେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆସନ୍ତୁ ଦେଖିବା ସେ ପିଠାଟା। ମୁଁ କହିବିନି କେଉଁ ପିଠା। ସମସ୍ତଙ୍କ ଘରେ ତ ଚକୁଳି ପିଠା, ଇଟିଲି ପିଠା, ସମସ୍ତେ ବିଭିନ୍ନ ପ୍ରକାର ପିଠା କରୁଥିବେ, କିନ୍ତୁ ମୁଁ ଆଜି ଗୋଟେ ନିଆରା ପିଠା କରିଛି। ସେଇ ପିଠା ବହୁତ କମ୍ ଲୋକ କରନ୍ତି। ତ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା ସେଇ ପିଠା। ଫାର୍ଷ୍ଟ ମୁଁ ନେଇଛି ବିରି ଚାଉଳ। ଦେଖନ୍ତୁ, ଏଟାକୁ 2-3 ଘଣ୍ଟା ପୂର୍ବରୁ ମୁଁ ଭିଜେଇ ଦେଇଥିଲି, ଆପଣ ବି ଭିଜେଇ ଦେବେ। ଦେଖନ୍ତୁ, ପୁରା ସଫା ହେଇଛି, ମୁଁ ଧୋଇକି ପୁରା ସଫା କରିଦେଇଛି। ଗୋଟେ କପ୍ ନେଇଛି ମୋ ଗୋଟେ ବଡ଼ କପ୍, ସେଇଥିରେ ଗୋଟେ କପ୍ ଚାଉଳ ନେଇଛି, ବିରି ଅଳ୍ପ କିଛି ନେଇଛି। ତାପରେ ନେଇଛି ମୁଁ ଚିନି। ଚିନି ବଦଳ ଆପଣ ଗୁଡ଼ ବି ପକାଇ ପାରିବେ। ଦେଖନ୍ତୁ, ଚିନି ନେଇଛି। ତ ଏଠି ମୁଁ ନେଇଛି ମହୁଲ। ମହୁଲ ନେଇଛି, ମହୁଲ ବହୁତ କମ୍ ନେଇଛି। ତ ମହୁଲଟା କ'ଣ କରିବେ, ଫାଷ୍ଟ 2-3 ଘଣ୍ଟା ପୂର୍ବରୁ ଭିଜେଇ ଦେବେ। ଭିଜେଇକି ଏମିତି ରଖିଦେଖ, ଫୁଲି ଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର କି ଫୁଲି ଯାଇଛି। ତ ନେକ୍ସଟ ପ୍ଲାନ୍ ହେଲା ଆମର କି ନେକ୍ସଟ ହେଲା ଆମେ ଏଇ ଦୁଇଟାଙ୍କୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଚିନିଟା ଥିବ ତ ଆମେ ଏଇ ଦୁଇଟାଙ୍କୁ ଫାଷ୍ଟ ଭଲସେ ଗ୍ରାଇଣ୍ଡ, ପୁରା ୟାର ପେଷ୍ଟ ବନେଇ ନେବା ଭଲସେ। ଦେଖନ୍ତୁ, ଫାଷ୍ଟ ଆମେ ଏଇଟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଚାଉଳ, ବିରି, ମହୁଲ ଫାଷ୍ଟ ଆମେ ଭଲସେ ଗୋଳେଇ ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଆମେ ୟାକୁ ପୂରେଇ ଦେବା। ୟାର ପେଷ୍ଟ ବନେଇ ନେଲି। ବିରି, ଚାଉଳ, ମହୁଲ ତାର ପେଷ୍ଟ ବନେଇନେଲି। କେତେ ସୁନ୍ଦର ହେଇଯାଇଛି, ପୁରା ଚିକଣିଆ। ଆପଣ ଚକୁଳି କରିବା ଯେମିତି ଚକୁଳି କରନ୍ତି, ସେମିତି ହିଁ କରିବେ ମହୁଲ ପିଠା। ତ ମାନେ ଅଧିକ ପାଣିଆ କରିବେନି କି ଅଧିକ ଶୁଖିଲା କରିବେନି। ମୋ ପୁରା ପରଫେକ୍ଟ ହେଇଛି, ଦେଖନ୍ତୁ, ଚକୁଳି କରିବା ଲାଗି। ତାପରେ ଏଇଠି ଆମେ ଫାଷ୍ଟ ତାପରେ ଚିନି ପକାଇବା। ଆପଣ ଯେତିକି ମିଠା ଖାଉଛନ୍ତି, ସେଇ ଅନୁସାରେ ଚିନି ପକାଇବେ। ଦେଖନ୍ତୁ, ଚିନି ପକାଇବେ। ଚିନି ପକାଇକି ତାକୁ ଗୋଳେଇ ନେବେ। ଦେଖନ୍ତୁ, ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଆମେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି ଲୁଣ ଖାଉଛନ୍ତି ଆପଣ, ସେଇ ଅନୁସାରେ ଲୁଣ, ଚିନି ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ସ୍ୱାଦ ଅନୁସାରେ। ଗୁଡ଼ଟା ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗେ। ତ ମୋତେ ଗୁଡ଼ ଭଲ ଲାଗେନି, ତ ସେଥିପାଇଁ ମୁଁ ଗୁଡ଼ ପକାଉନି। ତ ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ମୋର ମହୁଲ ପିଠା ବହୁତ ଫେଭରାଇଟ୍। ମୋ ପୁଅକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେବି ମୁଁ ମହୁଲ ପିଠା। ଭଲସେ ଗୋଳେଇ ନେବା। ଏମିତି ଗୋଳେଇ ନେବେ। ଯେଉଁ ବିରିଟା ପଡ଼ିଛି, ଟିକେ ଫୁଲିଯିବ। ଆପଣ ତାକୁ 10 ମିନିଟ୍ ପାଇଁ ରଖିନେବେ ସେମିତି। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି। ମୁଁ ଏବେ ପିଠା ବନେଇବି। ତ ଆସନ୍ତୁ ଦେଖିବା ମୁଁ କେମିତି ପିଠା ବନାଉଛି। ଦେଖନ୍ତୁ, ମୁଁ ଏଠି ପଲମ ବସାଇ ନେଇଛି। ପଲମଟା ହିଟ୍ ହେବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ତ ଏଠି ପଲମ ଆମର ହିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ମୁଁ ଗୋଟେ କହୁଛି ଆପଣଙ୍କୁ, ମୁଁ ଗୋଟେ ରିଫାଇନ୍ ତେଲ ନେଇଛି। ଆପଣ ଘିଅ ବି ନେଇପାରିବେ। ମୁଁ ରିଫାଇନ୍ ତେଲ ନେଇଛି। ତ ଆପଣ ମୁଁ ଏଠି ଗୋଟେ ମାନେ କପଡ଼ାଟେ ନେଇଛି। ଏଠି ପଲମଟାକୁ ଗରମ ହେଲେ ଏମିତି ଟିକେ ବୁଲେଇ ନେବା, ତ ପିଠାଟା ଭଲ ହେବ। ଦେଖନ୍ତୁ, ଗୋଟେ କପଡ଼ା ସାହାଯ୍ୟରେ। ମୁଁ ଛୋଟ ଛୋଟ କରିନେଉଛି। ଏଇଟାକୁ ଟିକେ ଘୋଡ଼େଇ ନେବା। 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଏଇଟା ଢାଙ୍କୁଣୀଟା ଆମେ କାଢ଼ି ନେବା। ଏବେ ଆକୁ ଟିକେ ନଉଟେଇ ଦେବା। ଦେଖନ୍ତୁ, ଏଠି ପିଠା ରେଡ଼ି ହେଇଯାଇଛି। କେତେ ସୁନ୍ଦର ପିଠା ହେଇଯାଇଛି।
ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ବକ୍ସରେ ଆପଣ ଜଣାଇ ଦିଅନ୍ତୁ।